ଖାରବେଳନଗର ଥାନା ପୋଲିସ ଅଭିଯୋଗକାରୀ ଶ୍ରୀ ସାଗର କୁମାର ନାୟକଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତ ସନ୍ତୋଷ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀ ଜଣକ ଶାସ୍ତ୍ରୀନଗର ଅନ୍ତର୍ଗତ ଅର୍ଜ ନାଗେଶ୍ୱର ମନ୍ଦିର ନିକଟରେ ରୁହନ୍ତି। ଗତ 1/6/2024 ତାରିଖ ଦିନ ମଧ୍ୟାହ୍ନରେ ଅଭିଯୁକ୍ତ ସନ୍ତୋଷ ପାତ୍ର ଅଭିଯୋଗକାରୀଙ୍କୁ ନିଜ ମୋବାଇଲ ଫୋନ୍ ଚୋରି କରିଥିବା ଭାବି ତାଙ୍କ ଘର ଆଗରେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ। ସେହି ସମୟରେ ଅଭିଯୋଗକାରୀ ଜଣକ ନିଜ ଘରେ ଶୋଇଥିବା ହେତୁ ତାଙ୍କ ମା ବାହାରକୁ ଆସି ଅଭିଯୁକ୍ତଙ୍କ କାର୍ଯ୍ୟକଳାପର ବିରୋଧ କରିଥିଲେ। ଫଳରେ ଅଭିଯୁକ୍ତ ଜଣକ ଉତ୍ତ୍ୟକ୍ତ ହୋଇ ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଅଭିଯୋଗକାରୀ ନିଦରୁ ଉଠିଯାଇ ଅଭିଯୁକ୍ତଙ୍କୁ ବିରୋଧ କରିବାରୁ ସେ ଅଧିକ ରାଗିଯାଇ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ତଳିପେଟ ଏବଂ ହାତ ଆଙ୍ଗୁଳିରେ ଗଭୀର କ୍ଷତ ହୋଇଥିଲା। ଏନେଇ ଅଭିଯୋଗକାରୀ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲାର ତଦନ୍ତ କରିବା ସହ ଆଜି ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ଜଣକ ନିଜର ଦୋଷ ସ୍ୱୀକାର କରିଥିଲେ। ଅଭିଯୁକ୍ତଙ୍କ ନାମରେ ଖାରବେଳନଗର ଥାନାରେ ପୂର୍ବରୁ ମଧ୍ୟ ଗୋଟିଏ ଅପରାଧିକ ମାମଲା ରହିଥିବାର ତଦନ୍ତ ବେଳେ ଜଣାପଡ଼ିଛି। ବର୍ତ୍ତମାନ ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। Bureau report, Ekamra news agency.